କଲର୍ ଯେହେତୁ ଶାଢ଼ୀର ଥିଲା, ଗୋଟେ ଫୁଲ ବି ଲଗେଇ ଦେଇଛନ୍ତି, କିନ୍ତୁ ହାତ ଡିଜାଇନଟା ସବୁଠୁ ବେଶୀ ବଢ଼ିଆ କରିଛନ୍ତି।
ହେଲା ଜୟା ଢାବାର ମଟନ୍ ଚିଙ୍ଗୁଡ଼ି ପୁରା ଉଠେଇବ, ପାଟି ଲାଳ ଗଲେଣି। ଭାଇ, ଉଠା ଉଠା।
ଜୟା ଢାବା ମଟନ୍ ଭଲ ନୁହଁ, ତମକୁ ଭଲ ଲାଗେ, ଆମକୁ ବଢ଼ିଆ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫଙ୍କସନ୍ରୁ ତ ପଳେଇ ଆସିଲୁ, କିନ୍ତୁ ଘରର ହାଲତ ପୁରା ଖରାପ ଥିଲା। ତ ମୋ କବୋର୍ଡ଼ର ଅବସ୍ଥା ପୁରା ହିଁ ଖରାପ ଥିଲା, ଆଉ ମୁଁ ତ ବେଶୀ ନଇଁ ପାରୁନି, ତ ସେଥିପାଇଁ ସବୁ କାଢ଼ିଦେଲି। କାଢ଼ିକି ନାନୀ ମୋତେ ଗୋଟେ ଗୋଟେ ଦେଉଛନ୍ତି, ତ ଉପରେ ମୁଁ ଭାଙ୍ଗିକି ରଖୁଛି, କାରଣ ମୋତେ ଟିକେ ବେଶୀ ନଇଲେ ମୋ ପେଟ ଦରଜ ଲାଗୁଛି। ଆଉ ନାରଣ ଚୁନୁ ଏଠି ତାଙ୍କର ଦୁଷ୍ଟାମି ଚଲେଇଛନ୍ତି। ଗୁନୁ କୁଆଡ଼େ ଗୋଟେ ତଳକୁ ଯାଇଛି। ତ ଫଙ୍କସନ୍ ଗୋଟେ ସରିଲା ପରେ ତ ଘର ସଜଡ଼ା ସଜଡ଼ି, ସେଇଟା ଗୋଟେ ସବୁଠୁ ବଡ଼ କାମ। ଆଉ ଏଥର ଫଙ୍କସନ୍ ତ ବହୁତ ଭଲରେ ଗଲା, ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଲେ, ଆଉ ସେ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିଲା। ଆମେ ବି ବହୁତ ସାରା ଏନ୍ଜୟ କରିଛୁ। ତ ଆସିଲା ପରେ ଆମର ହାଲତ କିଛି ଏମିତି ହେଇଯାଇଥିଲା। ଗୋଟେ ଦିନ ତ ପୁରା ଫୁଲ୍ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ ତ ଆମର ଷ୍ଟାର୍ଟ ହେଇଯାଇଥିଲା କାମ। ତାପରେ ଆଜି ତ କିଛି ଏତେ ରୋଷେଇ ନାହିଁ, ହାଲକା ଫୁଲକା ଖାଲି ଭଜା ଭଜି ଅଛି, କିଛି ହିଁ ରୋଷେଇ ହେଇନଥାନ୍ତା। ଯେହେତୁ ବାବା ଭାଇ ଆଜି ମୋ ପାଇଁ ମଟନ୍ ନେଇକି ଆସୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଆସୁଛନ୍ତି, ସିଏ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଆଉ ନାନୀଙ୍କ ପାଇଁ ଭେଜ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ବି ଆଗକୁ ଦେଖିବା।
ଆଜି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ଉଠିକି ଆଜି କାମ ଫାମ ସାରିକି ମୁଁ ଚାଲିଲି ଫଟାଫଟ ମାମାକୁ ନେଇକି ହସ୍ପିଟାଲ। 2 ଦିନ ହେଲାଣି ତାର ବହୁତ ପେନ୍ ହେଉଛି, ମାନେ ସେ ଚାଲି ବୁଲି ପାରିବନି, ନହେଲେ ଅଦରୱାଇଜ୍ ପ୍ରୋବ୍ଲେମ୍ ହେଇଯିବ। ତ ଆଜି ତାକୁ ନେଇକି ଯିବି ପ୍ରଥମେ ହସ୍ପିଟାଲ, ତାପରେ ଯଦି ହେଲା ଆଜି ଯିବୁ ଫିଜିଓଥେରାପି ପାଇଁ। ତ ଯାଏ ମାମାର ସବୁ କାମ ସାରେ, ତାପରେ ଦେଖିବା କ'ଣ ହେଉଛି।
ତ ହ୍ୟାଁ ସାଙ୍ଗମାନେ, ତ ଚାଲନ୍ତୁ ସକାଳୁ ଆଉ ଗୋଟେ ଭଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଇଏ ତ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛନ୍ତି, ତ ପଳେଇଛନ୍ତି ବୋଉଙ୍କୁ ନେଇକି ହସ୍ପିଟାଲ, କାରଣ ବୋଉଙ୍କର 2 ଦିନ ହେଲାଣି ଟିକେ ଦେଉଛି ବସ ଆଗ ଫ୍ୟାନ୍ରେ। ତ ବୋଉଙ୍କର 2 ଦିନ ହେଲାଣି ଟିକେ ଗୋଡ଼ ବିନ୍ଧା ହେଉଥିଲା। ସକାଳୁ ପ୍ରାୟ ମୁଁ କାମ ସାରି ସାରିଲିଣି। ଲୁଗାପଟା ପୁରା ମେଞ୍ଚେ ଥିଲା, ଭଙ୍ଗା ଭଙ୍ଗି କରିକି ଘର ଝଡ଼ାଝଡ଼ି କରିକି ଓଳାଓଳି କରିନେଇଛି। ଆଉ ନାନୀ ତାଙ୍କର ସଫା ପାଇଁ ପକେଇଛନ୍ତି, ଯିବେ ଖାଲି ଶୁଖେଇବା ପାଇଁ। ଆଉ ଛୁଆ ଆମର ଗୋଟେ ତ ଧନ, ତମେ କୁଆଡ଼େ ଯାଇଥିଲ ଖେଳିବାକୁ? ମାମୁଁ ନାନା ରୁନିଆ, ତମେ କୁଆଡ଼େ ଯାଇଥିଲ? ହଁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି କିଛି ସ୍ପେଶାଲ୍ ଅଛି, ଯେମିତିକି ଆମେ ଟିକେ ଯିବୁ ମାର୍କେଟ, ଏମିତି କ'ଣ ଟିକେ କିଣାକିଣି କରିବାର ଅଛି, କିନ୍ତୁ ଏବେ ନୁହେଁ, ଖରା କମିଲେ 5ଟା ବେଳକୁ ଯିବୁ। ତା ପୂର୍ବରୁ ବାବା ଭାଇ ଆସିବେ ଆଜି ମଟନ୍ ନେଇକି। ମଟନ୍ ମାନେ ଘରେ ତିଆରି ହେବନି। ତ ଆପଣମାନେ ତ ଦେଖିଥିବେ, ଆମେ ଯେତେବେଳେ ସେପଟ ସାଇଡ଼୍ ଯାଉ, ଜୟା ହୋଟେଲରେ ମଟନ୍ ଖାଉ। ତ ତାଙ୍କ ଘର ତ ସେଇଠୁ ବାସ୍ 1 କିଲୋମିଟର। ତ ସିଏ ଆଜି ଏପଟକୁ ଆସିବାର ଥିଲା। ମୁଁ ମଝିରେ ଗୋଟେ ଥର କହିଥିଲି, ଆଉ ସେପଟେ ଜୟା ହୋଟେଲ ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆଜି ଯେହେତୁ ଭଲ ବାରରେ ଏପଟକୁ, ସିଏ ତ ପ୍ରାୟ ଯିବା ଆସିବା କରନ୍ତି, ଆଜି କିନ୍ତୁ ଭଲ ବାରରେ ଯେହେତୁ ଆସୁଛନ୍ତି, ମୋତେ ବି ପଚାରିଲେ। ମୁଁ କହିଲି ହଁ, ଏବେ ବି ମୋତେ ଖାଇବା ପାଇଁ ଇଚ୍ଛା ହେଉଛି, ତ ଆଜି ନେଇକି ଆସୁଛନ୍ତି। ଆଉ କ'ଣ, ଚାଲନ୍ତୁ ଭାତ ବନେଇବା, ଆଉ କ'ଣ ଅଲଗା ଆଇଟମ୍ ଟିକେ ବନେଇଦେବା। ସେ ମଟନ୍ ଆଣିଲେ ତାପରେ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏମିତି ହିଁ ଷ୍ଟାର୍ଟ କରିବା। ଆଉ ରିଙ୍କି ନାନୀ ବ୍ଲାଉଜ୍ ଗୋଟେ ମୋର ବନେଇ ନାହାନ୍ତି, ନାନୀଙ୍କର ବନେଇ ଦେଇଛନ୍ତି। ମୁଁ ଦେଖେଇବି, ବହୁତ ହି ବଢ଼ିଆ ବନେଇଛନ୍ତି। ତ ଆପଣମାନଙ୍କୁ ବି କେମିତି ଲାଗିବ ଆପଣ ଜଣେଇବେ। ତ ମୁଁ ଆଉ ଟିକେ ପରେ ଟିକେ ଛୁଆଙ୍କ କାମ ସାରି ଦେଇକି ଆପଣମାନଙ୍କୁ ବ୍ଲାଉଜ୍ର ଡିଜାଇନଟା ଦେଖାଉଛି।
ତ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱର ନିକୋ ପାର୍କ ପାଖରେ ଥିବା ଏଲ୍ କେ ନନ୍ଦ କ୍ଲିନିକକୁ। ତ ଏଇଟା ହେଉଛି ଗୋଟେ ହୋମିଓପାଥି କ୍ଲିନିକ୍। ତ ଆକ୍ଚୁଆଲି ମାମାଙ୍କର ସ୍କୁଲରେ ଜଣେ ସାର୍ ରେକମେଣ୍ଡ କଲେ କି ତୁମର ବହୁତ ଜାଗାରେ ଦେଖାଉଛ, ତ ଥରେ ଆସିକି ହୋମିଓପାଥି ଦେଖାଅ, କାହିଁକିନା ଏଠି ବହୁତ ସାରା ଲୋକଙ୍କର କିଓର ହେଇଛନ୍ତି। ତ ମୁଁ ସକାଳେ କିଛି ଟିଫିନ୍ କରିନଥିଲି, ତ ମୁଁ ଟିକେ ବାହାରିକି ପଳେଇ ଆସିଲି ଟିଫିନ୍ କରିବା ପାଇଁ। ଆଉ ମାମା ବି ଆଜି ବେଶୀ କିଛି ଖାଇନଥିଲା, ତ ମାମା ପାଇଁ ଗୋଟେ ଦହି ନେଇ ଆସିଥିଲି। ମାମା କହିଲା ଦହି ଖାଇବ। ବାକି ଆମେ ବହୁତ ୱେଟ୍ କରିବାକୁ ପଡ଼ିଲା, ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ଆମକୁ ଟାଇମ୍ ମିଳିଲା। ତ ଏମିତିରେ ବି ଟାଇମ୍ ମିଳିବା କଥା ନୁହେଁ, ଇମର୍ଜେନ୍ସିରେ ଆମେ ଟିକେ କହିକି ଦେଖେଇଲୁ।
ପଖାଳ ଆଉ ଭେଣ୍ଡି, ବାଇଗଣ, ବଡ଼ି, ମିକ୍ସଚର୍ ଏସବୁ ଗୋଟେ ପାଗ ହେଇଛି, ଭେଣ୍ଡି ଭଜା ଆଉ ଟମାଟୋ ପାଗ। ହେଲେ ଖାଇଦେବା। ଏ ନାରାୟଣ, କ'ଣ କରୁଛୁ? ଏଠି ଅଛୁ? ଆଉ ଗୁନୁଜନ ଟିକେ ଫୋନ୍ ଦେଖୁଛନ୍ତି। ଆମେ ଖାଇସାରିଲେ ସେ ପାଠ ପଢ଼ିବେ। ତ ସେଦିନ ଯେଉଁ ଶାଢ଼ୀଟା ପିନ୍ଧା ହେବ, ଏଇଟା ତ ବ୍ଲାଉଜ୍ ଆଗ ପଟଟା ପୁରା ପ୍ଲେନ୍, ବା ସେଠି ଖାଲି ଟିକେ ପାଇପିନ୍ ବସିଛି, କିନ୍ତୁ ପଛ ପଟଟା ବଢ଼ିଆ ଡିଜାଇନ୍ ହେଇଛି। ତ ଏଇ ଡିଜାଇନଟା ମୁଁ ନେଟ୍ରୁ ଦେଖିକି ଦେଇଥିଲି। ତ ଏଇ କପଡ଼ାରେ ପୁରା ଏମିତି, ଯେହେତୁ ବ୍ଲାଉଜ୍ ବି ମାନେ କପଡ଼ାଟା ପୁରା ପ୍ଲେନ୍ ଥିଲା, ତ ଏଇଟା ଟିକେ ବ୍ୟାକ୍ ସାଇଡ଼୍ ଡିଜାଇନ୍ ହେଇଯାଇଛି। ଆଉ ଏଇ କଲର୍ ଯେହେତୁ ଶାଢ଼ୀର ଥିଲା, ଗୋଟେ ଫୁଲ ବି ଲଗେଇ ଦେଇଛନ୍ତି, କିନ୍ତୁ ହାତ ଡିଜାଇନଟା ସବୁଠୁ ବେଶୀ ବଢ଼ିଆ କରିଛନ୍ତି। ତ ଏମିତି ହେଇଛି। ତ ମୋ ବ୍ଲାଉଜଟା ବନା ହେଇନି, କିନ୍ତୁ ଡିଟୋ ଏମିତି ବନା ହେବ। ଆଉ ମାନେ ଓମଙ୍କ ଷୋଳ ପୂଜା ଦିନ ଯେଉଁ ପିନ୍ଧିଥିଲେ, ସେଇଟା ହେଲା ଏ ବ୍ଲାଉଜଟା। ଏଇଟା ପୁରା ପ୍ଲେନ୍, ବାସ୍ ଖାଲି ଗ୍ଲାସ୍ ବେକ ହେଇଛି, ଏ ଫୁଲ ଦୁଇଟା ଖାଲି ଲାଗିଛି, ସେଇଥିପାଇଁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି।
ନହେଲେ ଆଉ ପୁରା ସବୁ ସେମ୍ ଅଛି। ତ ବ୍ଲାଉଜ୍ ତ ଦେଖିଦେଲେ, ଆଉ ରୋଷେଇ ଫୋଷେଇ ତ ମୁଁ ବନେଇ ନେଇଛି। ରୋଷେଇ ଫୋଷେଇ ତ ବନେଇ ଦେଇଛି, ଆଉ ଖାଲି ମାନେ ଡାଲିଟା ଖାଲି ବସିବ। ହଁ, ହେଇଗଲା ପରେ ବୋଉ ହେରିକା ଇଏ ତ ଆସିନାହାନ୍ତି, ଯାଉଛି ବୋଉଙ୍କୁ ପଚାରିବୁ। ବୋଉ ଯଦି ଖାଇବେ ପରଟା ସିମେଇ ବୋଉଙ୍କ ପାଇଁ ବନେଇଦେବା। ବନେଇକି ଆମେ ତ ବସିଛୁ, ଆଉ କ'ଣ କରିବୁ? ବାହାରେ ତ ଗରମ ହେଉଛି, ତ ରୁମ୍ରେ ବସିଛୁ ନା। ଗୁନୁ ଚୁନୁ, ଗୁନୁ ଚୁନୁ ବି ଆଜି ବାହାରକୁ ଯାଉନାହାନ୍ତି, ଘରେ ବସିଛନ୍ତି, କାରଣ ବାହାରେ ବହୁତ ହିଁ ଗରମ ହେଉଛି।
ପାଖାପାଖି 2ଟା ବେଳକୁ ଆମର ଚେକଅପ୍ ସରିଲା। ତାପରେ ଆପଣମାନେ ଦେଖିପାରୁଥିବେ କି ଲାଇନ୍ କେତେ ଜୋରରେ ଲମ୍ବା ଅଛି, କାହିଁକିନା ଲୋକ ଏଠି 2 ଦିନ, ମାନେ 2 ଦିନ ଆଗରୁ ଲାଇନ୍ ଲଗାଉଛନ୍ତି। ତ ଏଠି ଆମର ମେଡ଼ିସିନ ନେଲୁ ଆଉ ହୋମିଓପାଥିକ୍ ମେଡ଼ିସିନ ନେଲୁ। ତାପରେ ଆପଣ ଏଠି ଜଣେ ଆମର ବହୁତ ଭଲ ସବସ୍କ୍ରାଇବର ଦେଖାହେଲେ, ତାଙ୍କ ସହ କଥା ହେଇକି ଭଲ ଲାଗିଲା।
ଏଠିକି ଭଜା ହେଇଛି, ଛୁଇଁ ଆଳୁ, ଆଉ ଏଠି ଡାଲି, ପନିର ତରକାରୀ। ତ ଆଉ ଛୁଆଙ୍କ ଅଣ୍ଡା ସିଝା ହେଇଛି, ମୁଁ ଯାଉଛି ଉପରୁ ଅଣ୍ଡାଟା ଆଣିଦେବି, ସମସ୍ତେ ଖାଇବେ।
ସାରେ, କେତେ ଦିନ ପରେ ଆପଣ ଆଉଛନ୍ତି ସାରେ? ଏହା ଟିକେ ଅନେଇବେ, କେତେ ଦିନ ପରେ?
ପବନ ଏତେ ଜୋରେ କଣ ଖରା ହଉଛି?
ଖରା ଆମର ଖାଲି ହେଉଛି। ଆଉ ଏଠି ଆମ ସମ୍ପତ୍ତି ଆଇଛି ବୋଲି ତିନି ଜଣ ଯାକ ଯାହା କିଏ ହେଉଛନ୍ତି। କ'ଣ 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 ଏଇ କ'ଣ ଏଇ କ'ଣ ଏଇ କ'ଣ ଏଇ କ'ଣ ଅଧିକ ହେଉଛନ୍ତି ବା ଗୁନୁକୁ।
କ'ଣ ଖାଉଛ? ତୁମ ସମ୍ପତ୍ତିକି ଆଜି ଛାଡ଼ିବୁନି?
ମଟନ ଖାଉଛ କଣ?
ତରକାରୀ ହେଲେ ହେଇଛି, ଲୁଣ ହେରିକା ଠିକ୍? ହଁ, ଠିକ୍ ଅଛି।
ଏ ପିଲାଟା କିଏ? ଏ ତୁ ଅଣ୍ଡା ଖାଇବୁ ନା?
ସେ ଆଉ ଟିକେ ଯାଉ, ତାକୁ ତା ମାମା ଖାଲି ଅଣ୍ଡା ଖୁଆଇଦେବ ନହେଲେ। ତମେ ଅଣ୍ଡା ସିଝେଇଥିଲେ କହିଥିଲେ, ଏମାନେ ଦୁଇ ଜଣଙ୍କର ଦୁଇଟା, ତାଙ୍କର ଦୁଇଟା, ଯାହାର।
କଙ୍କଡ଼ା ଏଇଟା ହଉଛି ଛେଳି।
ହଉ, ଖାଇଦିଅ, ଆମେ ଚାଲିଲୁ ଖାଇବୁ।
ଓହୋ, ତ ସାଙ୍ଗମାନେ, 2:30 ବେଳୁ ଆସିକି ଘରେ ପହଞ୍ଚିଲି। ଏତେ ସାରା ମେଡ଼ିସିନ ଆସିଛି, ମାମାର ମେଡ଼ିସିନ ଷ୍ଟାର୍ଟ ହେଲା। ତ ଦେଖିବା, ହୋମିଓପାଥିକ୍ ମାମାର ଟ୍ରାଏ କରିବା। ଆଉ ସେଠି ଏତେ ସାରା ଲୋକ ଥିଲେ, ମାନେ ବିଲିଭ୍ କରିବେନି, ଲୋକ ସନ୍ଧ୍ୟାବେଳେ ଟିକେଟ୍ କରିବା ପାଇଁ ମାନେ ସକାଳୁ ଲାଇନ୍ ଲଗାଉଛନ୍ତି, ମାନେ ଆସିକି ରହୁଛନ୍ତି। ତ ମେ ବି କିଛି ତ ସେଠି ଭଲ ଥିବ। ଆଉ ଡକ୍ଟରଙ୍କ ସହିତ ଯଦି କନସଲ୍ଟ କରି ସେତିକି ଯେ ମାନେ ଯେତିକି ମାନେ ଲାଗିଲା କି ନାହିଁ ଭଲ ହେବ। ମାମାଙ୍କର ପଳେଇ ଆସିଛି ମେଡ଼ିସିନ। ଏଥର ଖାଇଲା ପରେ କ'ଣ ହେଉଛି ଜଣାପଡ଼ିବ। ଆଉ କାହିଁକିନା ମାମାଙ୍କର ସେ କହିଲେ କି ଟୋଟାଲ୍ ଅଏଲ୍ ଶୁଖିଯାଇଛି, ମାନେ ଗୋଡ଼ର ଆଣ୍ଠୁରେ ଯେଉଁ ଅଏଲ୍ଟା ଥାଏ, ଅଏଲ୍ ନାହିଁ, ସେଥିପାଇଁ ସେ ପୁରା ଫୁଲିବା ଷ୍ଟାର୍ଟ ହେଲାଣି। ଦେଖିବା ବର୍ତ୍ତମାନ କ'ଣ ହେଉଛି। ଏନିୱେ, ଆସିଲା ବେଳକୁ ଆମର ମୋ ସେ ସାଙ୍ଗ ଆସିଛି ବାବା, ତ ଚୁଙ୍ଗୁଡ଼ି ପାଇଁ ମଟନ୍ ନେଇକି ଆସିଛି। ତ ଚାଲନ୍ତୁ ଟିକେ ଖିଆପିଆ କରିବା, ତାପରେ କଥା। ଆସିଗଲା ଜୟା ଢାବାର ମଟନ୍। ଚିଙ୍ଗୁଡ଼ି ପୁରା ଉଠେଇବ, ପାଟି ଲାଳ ଗଲେଣି। ହଁ, ହଗୁଛି ଭାଇ, ଉଠା ଉଠା। ମଟନ୍ ମଟନ୍ ଜୟା ଢାବାର।
ଜଣେ କହିଲେ ଜୟ ଢାବା ମଟନ୍ ଭଲ ନୁହଁ, ତମକୁ ଭଲ ଲାଗେ, ଆମକୁ ବଢ଼ିଆ ଲାଗୁଛି।
ତ ଖାଇସାରିକି ଟିକେ ରେଷ୍ଟ ନେଇକି ଆମେ ପଳେଇ ଆସିଲୁ ଆମ ବାରିକି। ତ ଏଠି ଟିକେ ପରିବା ତୋଳା ଚାଲିଛି। ତ ଇଏ ସାଙ୍ଗ ଆସିଥିଲା, ତ ମୁଁ କହିଲି କିଛି ପରିବା ବି ନେଇକି ଚାଲ ପଳେଇବୁ, କାହିଁକିନା ଟମାଟୋ ଜଷ୍ଟ ଏବେ ହେଇଥିଲା, ବାଇଗଣ ବି ହେଇଥିଲା। ତ ସିଏ ତୋଳୁଛି, କ'ଣ ନେବ ସବୁ ଘରକୁ। ତ ଚାଲ ତୋଳିକି ଏବେ ଘରକୁ ଯିବା।
ସେମାନେ ତ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଆମର ଚାଲିଛି ପକୋଡ଼ି, ମାନେ ଡାଲି ବୋଟ କ'ଣ କହନ୍ତି?
ପିଆଜି।
ପିଆଜି, ହଁ, ବୋଟ। ଆଉ ଚା ସେପଟେ ବସିଛି। ପିଲାଟା ଆଜି କେତେ କାମ କଲାଣି, କାହିଁକିନା ମୋତେ ଟୋଟାଲି
ମୁଁ ସବୁ କରିବି, ଦେହ ଭଲ ନଥିଲେ ମୋତେ ହଜାର ଲୋକ ହଜାର କଥା କହିଲେ ବି ମୁଁ ଖଟ ଉପରୁ ଓହ୍ଲେଇବାର ନାହିଁ।
ଆଉ ତାପରେ ତେଲ ବି ମୋତେ ବି ଛାଣି ଭଲସେ ଆସିବନି, ମୋ ହାତରେ ପଡ଼ିଯିବ, ମୁଁ ସେଥିପାଇଁ ଛାଣୁନି।
ମାନେ ଭାବିଲ ଆରଥରକ ଯାତ୍ରାକୁ ତମେ ଖାଲି ମୋତେ ସାହାଯ୍ୟ କରିଥିଲ, ରୋଷେଇ ଫୋଷେଇ ମୁଁ ଆରଥରକ ସବୁଥିର କରିନଥିଲି।
ହଉ ଚାଲନ୍ତୁ, ଏଠି ପଟେ ପିଆଜି ଚାହା ବସ, ଚା ପିଆଜି ଛାଣୁଛି, ଚା ବସିଛି। ଆଉ ଏଠି ସବୁ ତ ଲୁଗା ଆମେ ସେ ଆସିଥିଲା ଯେଉଁ 2-3 ଦିନ, କାଲି ଭାଙ୍ଗି ଦେଇଥିଲୁ, ମାନେ ଆଜି ସକାଳେ ଭାଙ୍ଗି ଦେଇଥିଲୁ। ଆଉ ଏତିକି ଅଳ୍ପ ଅଛି, ଭଙ୍ଗା ହେବ ଖାଇସାରିଲା ପରେ, ଚା ପିଇସାରିଲା ପରେ। ଆଉ ଏପଟେ କ'ଣ ହେଇଛି ନା, ସମ୍ପତ୍ତି ଆମର ଆସିଛି, ଏମାନଙ୍କର ଗୋଡ଼ ଆଉ ତଳେ ଲାଗୁନି, ସମସ୍ତେ ଖେଳିବାରେ ବ୍ୟସ୍ତ। ଯେଉଁ ଧନ ଉଠିଲ ଦୁଇ ଜଣ, ଏ କିଏ କିରେ ଏଇଟା? ଏଇଟା କିଏ କିରେ? ସମ୍ପତ୍ତି କିରେ? ପାଠ ପଢୁଛ? ହଉ ଲେଖୁଥିଲ। ଧନ, I love you ଟିକେ କହିଦେଲା ମାକୁ।
କହିଲୁ, କହିଲୁ।
ଧନ, ଥରେ କହିଦିଅ, ଭିଡ଼ିଓ ହେଇଛି କ୍ୟାମେରାରେ, ପ୍ରିୟା ଫୋନ୍ ଦେଖି।
କହିଲୁ, କହିଲୁ।
ବେଶୀ ଲାଜ ପୁଅର। ହଉ ଚାଲ ବସ, ଖାଇବ ଯିବ। କ'ଣ ଖାଇବ? ଥଣ୍ଡା ଖାଇବେ? ଥଣ୍ଡା ପିଇବ? ଥଣ୍ଡା ପିଇବ? ଓ ଥଣ୍ଡା ପକୋଡ଼ି ଖାଇବେ। ବୋପାଲ, ତମେ କି ତିନି ଜଣ ଏଠି ବସି ପଡ଼ିଛ?
ଆଉ ଏଠି ଆମର ପକୋଡ଼ି, ପୁରା ଗରମ ଗରମ ପକୋଡ଼ି, ସସ୍, ଆଉ ଏଠି ହେଲା ଚାହା।
ଯାଉଛ ସମ୍ପତ୍ତି, ତମେ ଯାଉଛ?
ବ୍ୟାଗକୁ ତା ପାଣି ବୋତଲକୁ ଏମିତି କୁଣ୍ଡେଇକି ଧରିଛି, କିଏ ନେଇଯିବ ବୋଲି।
ନା ନା, ଗେଲ କରିଦିଅ। ତା ମୁଡ୍ ଅଫ୍ ହେଇଗଲାଣି। ହଉ ଯା, ତା ମୁଡ୍ ଅଫ୍ ହେଇଗଲାଣି ଯେ ପଳେଇବ ବୋଲି ବା।
ଯୋଉ ବାନ୍ତି କରିକି ଆଜି ଟ୍ୟୁସନ ଯାଇଛି।
କଣ ହେଲା? କିଏ ବାଡ଼େଇଲା? କିଏ?
କିଏ ସେ? ନାରାୟଣ ଛେଳି ତ, ନାରାୟଣ ଛେଳି କରିଛି ଦିଟା।
ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ତା ଆଗରୁ ମୁଁ ଆମାଜନରୁ କିଛି ଅର୍ଡ଼ର କରିଥିଲୁ, ତ ଆଉ କିଛିଟା ରହିଯାଇଥିଲା, ଏଇଟା ଆପଣମାନଙ୍କ ସହିତ ଭାବିଲୁ ସେୟାର କରିନେବୁ। ତ ଦୁଇଟା ଭିଡ଼ିଓ ତ ଆପଣମାନେ ଦେଖିଦେଇଛନ୍ତି କୁର୍ତ୍ତି, ତ ଆଉ ଦୁଇଟା ଆସିନଥିଲା, ତ ଆମେ ଆପଣମାନଙ୍କ ସହିତ ଏବେ ସେୟାର କରିନେଲୁ। ଆଉ ଏଇଟା ଗୋଟେ ତ ଛୋଟ ଛୁଆଙ୍କ ପାଇଁ ସି ବଟର ଏଇଟା ଗୋଟେ। ତ ଏଇଟା ଲଗେଇଲେ କ'ଣ ନା ସ୍କିନ୍ ପୁରା ମଶ୍ଚରାଇଜର ରହେ। ତ ଏଇଟା କ'ଣଟା କେମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣଙ୍କ ସ୍କିନ୍ ମଶ୍ଚରାଇଜର ରହିବ, ତା ସହିତ ନରିସିଂ ବି ରହିବ। ଆଉ ଏଇଟା ପୁରା ଅନରିଫାଇଣ୍ଡରେ ତିଆରି ହେଇଛି। ଏଇଟା ସ୍ମେଲ୍ ଟିକେ ଅବାଗିଆ, କିନ୍ତୁ ଏଇଟା ମାନେ ଛୁଆଙ୍କର ବଡି ପାଇଁ ବହୁତ ହି ଭଲ ଏଇଟା। ଆଉ ଆର ପ୍ୟାକେଜିଂ ବି ବହୁତ ଭଲ ଦେଇଥିଲା। ଏଇଟା ଏମିତି ଟିଣ ଟାଇପ୍ର, ଏଇଟା ତା ଭିତରେ ଥିଲା, ଏମିତି ଏମିତି ପୁରା ପ୍ୟାକେଜିଂ ଆସିଥିଲା, କାଳେ ବୋହିଯିବ କି କ'ଣ ହବ, ତ ସେଥିପାଇଁ ଏମିତି ପୁରା ବହୁତ ଭଲ ସେ ଦେଇଥିଲା, ବସିଯାଇଛି। ତ ଏଇଟା ଛୁଆମାନଙ୍କୁ ମାନେ ଏମିତି ଦେହରେ ଲଗେଇଲେ ତାଙ୍କ ମାନେ ଛୁଆମାନଙ୍କର ତ ସ୍କିନ୍ଟା ବହୁତ ହି ସଫ୍ଟ ଥାଏ, ତ ଏଗୁଡ଼ା ଲଗେଇଲେ ତାଙ୍କ ସ୍କିନ୍ ହିଁ ଭଲ ରହିବ। ତ ସେଥିପାଇଁ ଆମେ ଭାବିଲୁ ଛୁଆଙ୍କ ପାଇଁ ଗୋଟେ ଅର୍ଡ଼ର କରିଲୁ, ଦେଖିବା କେମିତି ରହୁଛି ବୋଲି। ତ ଏମିତି ତ ସ୍ମେଲ୍ ଅଛି, ଦେଖିବା ଛୁଆମାନେ ଲଗାଉଛନ୍ତି ନା ନାହିଁ। ତ ଆର ପ୍ରାଇସ୍ ଅଛି 499 ଟଙ୍କା। ଆଉ ତାପରେ ଦୁଇଟା ଅର୍ଡ଼ର କରିଥିଲୁ କୁର୍ତ୍ତି, ତ ଦୁଇଟା କୁର୍ତ୍ତି ଆପଣମାନଙ୍କୁ ଦେଖେଇ ଦେଉଛୁ। ତ ଏଇଟା ଦୁଇଟା କୁର୍ତ୍ତି ଅର୍ଡ଼ର କରିଥିଲୁ। ଆର ବେଶୀ ପ୍ରାଇସ୍ ନାହିଁ, ମାତ୍ର 400ରୁ 450 ଭିତରେ। କିନ୍ତୁ ଏଇଟା ଏତେ ମସ୍ତ ଲାଗୁଛି, ପିଓର କଟନ ଅଛି।
ପୁରା କଟନ ଅଛି।
ଆଉ ମାନେ ଲୁକ୍ ବି ଦେଖିପାରୁଥିବେ, ବହୁତ ହି ଏତେ କମ୍ ପ୍ରାଇସ୍ରେ ଆର ଲୁକ୍ କେତେ ମାନେ ଭଲ ଅଛି। ଏଇଟା ଟିକେ ମାନେ ଡିପ୍ କଲର୍, ଆଉ ଏଇଟା ଟିକେ ହ୍ୱାଇଟ୍ କଲର୍, ମାନେ ଲାଇଟ୍ କଲର୍ ଟାଇପ୍ର, କିନ୍ତୁ କଲର୍ଟା ମସ୍ତ ହିଁ ଅଛି।
ଆଉ ଆପଣ ଚାହିଁଲେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ବି ପିନ୍ଧିପାରିବେ।
ଆ ସହିତ ପିନ୍ଧିପାରିବେ, ଆ ସହିତ ହ୍ୱାଇଟ୍ ପିନ୍ଧିପାରିବେ, ବ୍ଲାକ୍ ପିନ୍ଧିପାରିବେ ବେଶୀ, କିନ୍ତୁ ଆ ସହିତ କଫି କଲର୍ଟା ମ୍ୟାଚ୍ କରିବ।
ଆ ଦେହରେ
ତ ବହୁତ ହି ଭଲ ଅଛି। ତ ଆର ସବୁ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଗୋଟେ କରିଥିଲୁ ପ୍ଲାଜୋ ସେଟ୍, ତ ଏଇଟା ପ୍ୟାଣ୍ଟ, ତା ସାଙ୍ଗକୁ ଏଇଟା କୁର୍ତ୍ତି। ତ ଏଇଟା ପୁରା ଲାଇଟ୍ କଲର୍ ଅଛି, କିନ୍ତୁ ପୁରା କଟନ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ଅଛି ମାତ୍ର 499।
କଲରଟା ବି ବହୁତ ଗ୍ଲେଜ୍।
ପିଚ୍ କଲର୍, ହ୍ୱାଇଟ୍ କଲର୍, ଏମିତି ଗୋଟେ ମିକ୍ସ କଲର୍ ଟାଇପ୍ର ଲାଗୁଛି। I catching ବହୁତ ହି ଲାଗୁଛି। ତ ତା ସହ ଏଇଟା ଯୋଉ ଷ୍ଟୋନ୍ କାମ ହେଇଛି, ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି। ମାନେ ମନ୍ଦିର ଗୋଟେ ମନ୍ଦିର ମାନେ ଏମିତି ଗୋଟେ ଏମିତି ଯେତେବେଳେ ଆପଣଙ୍କ ଘରେ ପୂଜା ପୂଜି ଗୋଟେ ଫଙ୍କସନ୍ ହଉଛି, ତ ସେମିତିରେ ପିନ୍ଧିବା ପାଇଁ ଆସ ଗୋଟେ ସ୍ଲାକ୍ସ, ହ୍ୱାଇଟ୍ ଓନି, ତ ପୁରା ପରଫେକ୍ଟ ଆ ପାଇଁ ପିନ୍ଧିବା ପାଇଁ।
ବଡି ସାରା କାମ ହେଇଛି।
ଖାସ କରି ଅର୍ଡ଼ର କରୁଛୁ ସମର କୁର୍ତ୍ତି, ଆଉ କଲେଜ ଅଫିସ ଯେଉଁମାନେ ଯାଉଛନ୍ତି ସେଇମାନେ କେମିତି ପିନ୍ଧିକି, କି ଘରେ ଯେଉଁମାନେ ରହୁଛନ୍ତି ରୋଷେଇ ଫୋଷେଇ କରୁଛନ୍ତି ତାଙ୍କ ପାଇଁ ବି କହିବି ବହୁତ ହି ଭଲ। ମାନେ ଏଗୁଡ଼ା କୁର୍ତ୍ତା ସେଟ୍, ଏଇଟା ଗୋଟେ ପ୍ଲାଜୋ ସେଟ୍। ତ ଏଇଟା ପୁରା ସିମ୍ପଲ କୁର୍ତ୍ତି ଅଛି, ତା ସହ ଟିକେ ସିଲ୍କି ଅଛି।
ଏଇଟା ଟିକେ ସିଲ୍କି ଅଛି।
ତ ମୁଁ ଭାବିଥିଲି ଏଇଟା କଟନ ଆସିବ, କିନ୍ତୁ ଏଇଟା ସିଲ୍କି ଆସିଛି। ଆଉ ଏଇଟା ପ୍ୟାଣ୍ଟ କିନ୍ତୁ ଭଲ ଅଛି, ବେଶୀ ଭଲ ଲାଗୁଛି। ଆର ଓନିଟା ପୁରା ହିଁ ସିମ୍ପଲ ଅଛି।
ଯୋଉ କାମ ହେଇଛି, ଯୋଉ ଛୋଟ ଛୋଟ ବୁନ୍ଦି ବୁନ୍ଦି କାମ ହେଇଛି,
ପୁରା ଖାସ କରି ଓନିର ଏଇ କପଡ଼ାଟା ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ଆର ପ୍ରାଇସ୍ ଅଛି 500ରୁ 600 ଭିତରେ। ଏବେ ତ ସବୁ ଦେଖିଦେଲେ, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ପିନ୍ଧିକି ଆପଣମାନଙ୍କୁ ଦେଖାଉଛୁ।
ପିନ୍ଧିକି ପଳେଇ ଆସିଲେ, ଆଉ ଏଠି ବହୁତ ବଢିଆ ଲାଗୁଛି। ଖାସ କରି ଆ ଚୁନିଟା ମତେ ବହୁତ ଭଲ ଲାଗୁଛି, କାହିଁକିନା
କଲରଟା ବି ପୁରା I catching ଲାଗୁଛି, ବହୁତ ହି ମସ୍ତ ଲାଗୁଛି। ମାନେ ଗୋଟେ ଘରେ ପିନ୍ଧିବା ପାଇଁ ପରଫେକ୍ଟ ହେଇଛି। ଆଉ ଆର ଦାମ 500 600 ଭିତରେ ଅଛି।
ଆଉ ଏଇ ସାର୍ଟଟା ତ ଦେଖିପାରୁଥିବେ, ପୁରା ସିମ୍ପଲ ଅଛି।
ମାତ୍ର 499 ଟଙ୍କା। ବେଶୀ ତ
ଯାଆନ୍ତୁ ଫଟାଫଟ।
ଲିଙ୍କ୍ ସବୁର ଡେସ୍କ୍ରିପସନ୍ରେ ଦିଆହେଇଯାଇଛି, ଯାଇକି ଆଜିର ଭିଡ଼ିଓ ତ ଦେଖିଲେ।
ତ ଆପଣମାନେ
ଆଜିର ଭିଡ଼ିଓ ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଫଙ୍କସନ୍ ପରେ ଆମେ ଏଇଟା ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲୁ। ତ 2 ଦିନ 3 ଦିନ ତ ଫଙ୍କସନ୍ ବ୍ଲଗ୍ ଦେଖିଲେ, ତ ଆଜିର ବ୍ଲଗ୍ଟା ଦେଖିଲେ, କେମିତି ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ଜୟା ଢାବାର ମଟନ୍ କିଏ କିଏ ଖାଇଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ, କାରଣ ଜୟା ଢାବାର ମଟନ୍ ମୋର ସବୁଠୁ ଫେଭରେଟ୍। ମୁଁ ଯେତେ ଜାଗାରେ ମଟନ୍ ଖାଇଛି, ମୋତେ ତାଙ୍କର ପ୍ରାଇସ୍ ଅନୁସାରେ ତାଙ୍କର ଟେଷ୍ଟ, କ୍ୱାଲିଟି ସବୁ ଭଲ ଲାଗେ। ତ କାହାକୁ ଜୟା ଢାବା ମଟନ୍ ଭଲ ଲାଗେ ଆଉ କିଏ କିଏ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।